ଏ ନବୀନ ସରକାର, ଏ ରାଜ୍ୟକୁ ଭାବନି ତମ ଘର ବୋଲି, ଏ ଜଗନ୍ନାଥଙ୍କୁ ଭାବନି ତମ ପ୍ରପର୍ଟି ବୋଲି। ତମେ ସୌନ୍ଦର୍ଯ୍ୟକରଣ ଆମକୁ ଦେଖାଅନି। ଆମେ ଆଜି ବସିଛୁ, ଚାରି ଦୁଆର ଖୋଲି ଦିଅ, ଚାରି ଦୁଆର ଖୋଲି ଦିଅ। ରାଜା କରିଥିଲେ ଲୋକମାନେ ଯିବା ପାଇଁ। ଏଇ ଗୋଟାଏ ରାସ୍ତା ଦୁଆରରେ ଜାମ୍, କି ଖରା, କି ଅବସ୍ଥା ଭୋଗୁଛନ୍ତି।
ସରକାରକୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ସରକାରକୁ ସଦ୍ବୁଦ୍ଧି ଦିଅ। ଚାରିଦୁଆରୁ ରତ୍ନ ଭଣ୍ଡାର ଖୋଲିଦିଅ।
ଜୟ ଜଗନ୍ନାଥ।
ସଦ୍ବୁଦ୍ଧି ଦିଅ ପ୍ରଭୁ। ବିଜେଡି ସରକାର ମହାପ୍ରଭୁଙ୍କ ଇଏରେ ଭାଙ୍ଗି ଯାଉ। ସଦ୍ବୁଦ୍ଧି ଦିଅ ପ୍ରଭୁ।
ଶରତ ପଟ୍ଟନାୟକ ଡାକରାରେ ସାରା ଓଡ଼ିଶାରେ ଆଜି ଯେତେ ଜଗନ୍ନାଥ ମନ୍ଦିର, ସବୁଠି ଆମେ ସଂକୀର୍ତ୍ତନ କରୁଛୁ। ଏ ସରକାର ସାରା ଓଡ଼ିଶା ପୁର ପଲ୍ଲୀ, ଆଜି ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା, ନିମାପଡ଼ା, ପିପିଲି, ଡେଲାଙ୍ଗ, ପୁରୀ, ପୁରୀ ସଭାପତିଙ୍କ ନେତୃତ୍ୱରେ ଆମେ ଏକାଠି ହେଇଛୁ। କାହିଁ ଏକାଠି ହେଇଛୁ? ପ୍ରଥମ ହଉଛି, ଶୁଣ ଭାଇ, ଏ ସରକାର ଯେତେ ମଠ, ଯୋଉ ମଠ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ଥିଲା, ଜଗନ୍ନାଥଙ୍କ ନୀତି ସହିତ ତାଙ୍କର ସମ୍ପର୍କ, ସେ ମଠ ସବୁ ଭାଙ୍ଗିଛି। ଆପଣ ଦେଖିବେ, ଏଠେଇକି ଆସିଥିଲେ ଗଣପତି ଭଟ୍ଟ ରହ, ନାନକ, ଚୈତନ୍ୟ, ବର୍ମାପାଲ, ଗୁରୁ ଗୋବିନ୍ଦ ସିଂ, ବହୁ ଖ୍ରୀଷ୍ଟିଆନ ପାଦ୍ରୀ, ଯୀଶୁ ଖ୍ରୀଷ୍ଟ ଏଠେଇକି ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ପୃଥିବୀରେ ଯେତେ ଧର୍ମ, ତାର ପେଣ୍ଠସ୍ଥଳୀ ହଉଛି ପୁରୀ। ଜଗତର ନାଥ ଜଗନ୍ନାଥ, ତାର ହଉଛି ମନ୍ଦିର। ହଜାର ହଜାର କୋଟି କୋଟି ଲୋକ ଦର୍ଶନ କରୁଛନ୍ତି। ଆଜି କାର୍ତ୍ତିକ ମାସ, ଭିତରେ ବାହାରେ 50,000 ଲୋକ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ଆମେ ଦେଖିକି ଆସିଲୁ। ଅପୂର୍ବ ଦେବତା ଜଗତର ନାଥ ଜଗନ୍ନାଥ। ମୋର ବନ୍ଧୁ ଶିବାନନ୍ଦ ରାୟ, ବିଶିଷ୍ଟ ଆଇନଜୀବୀ, ସାଥିରେ ଅଛନ୍ତି। ଆମେ ସମସ୍ତେ ଆସିଛୁ। ହେ ନବୀନ ସରକାର, ଏ ରାଜ୍ୟକୁ ଭାବନି ତମ ଘର ବୋଲି, ଏ ଜଗନ୍ନାଥଙ୍କୁ ଭାବନି ତମ ପ୍ରପର୍ଟି ବୋଲି। ତମେ ସୌନ୍ଦର୍ଯ୍ୟକରଣ ଆମକୁ ଦେଖାଅନି। ଆପଣ ଦେଖିବେ, ଆମର ଏମାର ମଠ ଭାଙ୍ଗି ଦିଆଯାଇଛି, ଆମର ଉତ୍ତର ପାର୍ଶ୍ୱ ମଠ, ନାଗା ମଠ, ରଘୁନନ୍ଦନ ମଠ, ରଘୁନନ୍ଦନ ଲାଇବ୍ରେରୀ ଏବଂ ବଡ଼ଦାଣ୍ଡ, ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାରଟା ଭାଙ୍ଗିଦେଲ, ଏମାନେ କେମିତି ବଞ୍ଚିବେ? ସେ ଦୋକାନୀ, ତାଙ୍କ ପାଇଁ ବ୍ୟବସ୍ଥା କରିଛ? ପୁରୀ ସହର ଲୋକମାନେ ପନିପରିବା କିଣିବେ, ଗୋଟେ ବଡ ମାର୍କେଟ କରିଛ, ଲୋକମାନେ ପାଇବା ପାଇଁ ପରିବା। ସେଇ ପୁରୁଣା ମାର୍କେଟ ଲକ୍ଷ୍ମୀ ମାର୍କେଟଟାକୁ ଭାଙ୍ଗିଦେଲ, ସେ କଣ କରିବେ? ଏବଂ ସେହିପରି ବଡ଼ଦାଣ୍ଡ ଭାଙ୍ଗିଦେଲ, ତାକୁ ଥଇଥାନ କରିଛ, ସେମାନେ ବଞ୍ଚିବେ କେମିତି? ଏ ସେବାୟତ ମାନଙ୍କର ଘର ଭାଙ୍ଗି ଦେଇଛ, ତାକୁ ଜମି ଦେଇଛ। ଆମେ ଆଜି ବସିଛୁ, ଚାରି ଦୁଆର ଖୋଲି ଦିଅ, ଚାରି ଦୁଆର ଖୋଲି ଦିଅ। ରାଜା କରିଥିଲେ ଲୋକମାନେ ଯିବା ପାଇଁ। ଏଇ ଗୋଟାଏ ରାସ୍ତା ଦୁଆରରେ ଜାମ୍, କି ଖରା, କି ଅବସ୍ଥା ଭୋଗୁଛନ୍ତି।